ଆଜି ଆମେ ବନେଇବା ଏମିତି ଗୋଟିଏ ରେସିପି, ଯାହାକୁ କି ଭାତ, ରୁଟି, ନାନ୍ ସବୁଥିରେ ଖାଇବାକୁ ପୁରା ଜବରଦସ୍ତ ଲାଗିବ। ମୁଁ ଜାଣିଛି ଆପଣମାନେ ଦେଖିଲେ ମାତ୍ରେ ଏହାକୁ ବନେଇବେ, ପାଳଙ୍ଗ ଶାଗ ସରିବା ପର୍ଯ୍ୟନ୍ତ ବନେଇବେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ପାଲକ ଚିକେନ ବନେଇବା ପାଇଁ ମୁଁ ଏଠି 1 କିଲୋ ଚିକେନ ନେଇଯାଇଛି। ଚିକେନକୁ 3ରୁ 4 ଥର କରି ଭଲ ଭାବରେ ଧୋଇ ନେଇଛି। ଆପଣମାନେ ଆପଣଙ୍କ ଫ୍ୟାମିଲିଙ୍କ ମେମ୍ବରଙ୍କ ହିସାବରେ ଚିକେନ କମ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ ଚିକେନଟିକୁ ଭଲ ଭାବରେ ମ୍ୟାରିନେଟ କରିଦେବା। ପ୍ରଥମେ ଦେବା ସ୍ୱାଦ ଅନୁସାରେ ଲୁଣ, ହାଫ ଚାମଚ ହଳଦୀ ପାଉଡର, 1 ଚାମଚ ଦେବା ଅଦା ରସୁଣ ପେଷ୍ଟ, ଫାଳେ ଲେମ୍ବୁ ରସ ଦେବା। ଏବେ ଚାଲନ୍ତୁ ଚିକେନଟିକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ମୋତେ ବହୁତ ହି ଖୁସି ଲାଗିବ। ଆଉ ଆପଣମାନେ ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ସଠିକ ଭାବରେ ରେସିପି ଗୁଡ଼ିକ ଶିଖିପାରିବେ। ଏବେ ଦେଖନ୍ତୁ, ମୁଁ ଚିକେନଟିକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ଚିକେନଟିକୁ 30 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା। ପାଲକ ଚିକେନଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି କଡ଼େଇରେ ପାଣି ଗରମ କରି ନେଇଛି। ଏବେ ଦେଖନ୍ତୁ, ମୁଁ ଏଠି 2 ବିଡ଼ା ପାଳଙ୍ଗ ଶାଗକୁ ପୁରା ଭଲ ଭାବରେ ଧୋଇ ନେଇଛି। ଏବେ ଚାଲନ୍ତୁ ଏଇ ପାଳଙ୍ଗ ଶାଗଟିକୁ ବଏଲ କରିଦେବା। ପାଳଙ୍ଗ ଶାଗକୁ ଆମେ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ବଏଲ କରିବା। ଏବେ ଦେଖନ୍ତୁ, ପାଳଙ୍ଗ ଶାଗ ସିଝିବାର ଆମର 3 ମିନିଟ୍ ହେଇଗଲାଣି। ଚାଲନ୍ତୁ ଗ୍ୟାସର ଫ୍ଲେମଟିକୁ ବନ୍ଦ କରିଦେବା। ପାଳଙ୍ଗ ଶାଗକୁ ଆମେ ଥଣ୍ଡା ପାଣିରେ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ପାଣିରେ ଆଇସ୍ କ୍ୟୁବ୍ ପକେଇ ଦେଇଛି। ଏବେ ସେଥିରେ ବଏଲ କରି ରଖିଥିବା ପାଳଙ୍ଗ ଶାଗଟିକୁ ଆମେ ରଖିଦେବା। ପାଳଙ୍ଗ ଶାଗଟିକୁ ଆମେ ଥଣ୍ଡା ପାଣିରେ ଦେଲେ ପାଳଙ୍ଗ ଶାଗର କୁକିଂ ପ୍ରୋସେସଟି ବନ୍ଦ ହେଇଯାଇଥାଏ ଆଉ ଆମର ପାଳଙ୍ଗ ଶାଗଟି ପୁରା ଗ୍ରୀନ ହେଇକି ରହିଥାଏ। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସରେ ବନଉଛି, ଆପଣମାନେ ଠିକ ସେଇ ପ୍ରୋସେସରେ ବନେଇବେ। ଦେଖିବେ ଆପଣଙ୍କର ପାଲକ ଚିକେନଟି ବହୁତ ହି ଟେଷ୍ଟି ବନିବ। ଦେଖନ୍ତୁ, ମୁଁ ପାଲକ ପେଷ୍ଟଟିକୁ ବନେଇବା ପାଇଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର। ସେଥିରେ ବଏଲ କରି ରଖିଥିବା ଆମେ ପାଳଙ୍ଗ ଶାଗ ଗୁଡ଼ିକୁ ଆମେ ଦେଇଦେବା। ଦେଖନ୍ତୁ, ସେଥିରେ ଗୋଟେ ମୁଠା ଦେଇଦେବା ଆମେ ଧନିଆ ପତ୍ର, 5ରୁ 6ଟି ଦେଇଦେବା ଆମେ କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି ଲଙ୍କା ୟୁଜ୍ କରିବେ। 4ଟି ଦେବା କାଜୁ। ସେଥିରେ ଅଳ୍ପ ପାଣି ଆଡ୍ କରିବା। ଏବେ ଏହାକୁ ଚିକଣ କରି ଗୋଟେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ପାଳଙ୍ଗ ଶାଗଟିକୁ ପୁରା ପେଷ୍ଟ କରିଦେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପାଲକ ଚିକେନଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ସେଇ ସେମ୍ କଡ଼େଇଟିକୁ ନେଇଯାଇଛି। ସେଥିରେ 5ରୁ 6 ଚାମଚ ଦେଇଦେବା ସୋରିଷ ତେଲ। ସେଥିରେ ଆମେ କିଛି ଗୋଟା ମସଲା ଆଡ୍ କରିବା। ଦେଖନ୍ତୁ, ମୁଁ ଏଠି ହାଫ ଚାମଚ ନେଇଛି ଗୋଟା ଜିରା, 2 ଖଣ୍ଡ ଡାଲଚିନି, 8ରୁ 9ଟି ନେଇଛି ଗୋଲମରିଚ, 5ଟି ନେଇଛି ଲବଙ୍ଗ, 2ଟି ଶୁଖିଲା ଲଙ୍କା, 2ଟି ତେଜପତ୍ର। ଏବେ ଚାଲନ୍ତୁ ଏଇ ଗୋଟା ମସଲା ଗୁଡ଼ିକୁ ଆମେ ଦେଇଦେବା। ଗୋଟା ମସଲା ଗୁଡ଼ିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ଫ୍ରାଏ କରିଦେବା। 4ଟି ଦେଇଦେବା ଗୁଜୁରାତି। ଏବେ ଦେଖନ୍ତୁ, ମୁଁ କିଲେ ଚିକେନ ଏଠି 250 ଗ୍ରାମର ପିଆଜକୁ ମୁଁ ପୁରା ପତଳା ପତଳା ସ୍ଲାଇସ୍ କରିକି କାଟି ଦେଇଛି। ଚାଲନ୍ତୁ ପିଆଜଟିକୁ ଆମେ ତେଲରେ ଦେଇଦେବା। ପିଆଜଟିକୁ ଲାଲ କରିକି ଭାଜି ନେବା। ମୁଁ ଯେଉଁଭଳି ଭାବରେ ରେସିପି ଗୁଡ଼ିକ ବନଉଛି, ଆପଣମାନେ ଯଦି ସେଇଭଳି ଭାବରେ ବନେଇବେ, ଦେଖିବେ ଆପଣମାନେ ବିଲକୁଲ ବି ହୋଟେଲ କି ରେଷ୍ଟୁରାଣ୍ଟ ଯିବାକୁ ଜମାରୁ ଇଚ୍ଛା କରିବେନି। ପିଆଜଟିକୁ ଆମେ ଭଲ ଭାବରେ ଲାଲ କରିକି ଭାଜି ନେବା। ଗ୍ୟାସର ଫ୍ଲେମଟିକୁ ହାଇରେ ରଖିବେ, ଯାହାଫଳରେ ଆମର ପିଆଜଟି ଶୀଘ୍ର ଆମର ଭାଜି ହୋଇଯିବ। ଦେଖନ୍ତୁ, ଆମର ପିଆଜଟି ଆମର ଭଲ ଭାବରେ ଫ୍ରାଏ ହେଇଗଲାଣି। ଏଇ ଷ୍ଟେଜରେ ଆମେ ମ୍ୟାରିନେଟ କରି ରଖିଥିବା ଚିକେନଟିକୁ ଦେଇଦେବା। ଚିକେନକୁ ଆମେ ଭଲ ଭାବରେ କଷି ନେବା। ନିହାତି 5 ମିନିଟ୍ ପର୍ଯ୍ୟନ୍ତ କଷିବେ। ଦେଖନ୍ତୁ, ମୁଁ ଏଠି ଚିକେନଟି ବଡ଼ ବଡ଼ ପିସ୍ କରିକି ନେଇଛି। ଆପଣମାନେ ଚାହିଁଲେ ଛୋଟ ଛୋଟ ପିସ୍ କରିକି ନେଇପାରିବେ। ଏବେ ଚାଲନ୍ତୁ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟଟିକୁ ଆମେ ଦେଇଦେବା। ଅଦା ରସୁଣ ପେଷ୍ଟକୁ ଆମେ ଭଲ ଭାବରେ ଚିକେନ ସହିତ ଆମେ କଷି ନେବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ଅଦା ଓ ରସୁଣଟି ଆମର ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ମୁଁ ଆଉ ଅଳ୍ପ ଲୁଣ ଆଡ୍ କରୁଛି। ପ୍ରଥମରୁ ଆମେ ମ୍ୟାରିନେଟ କରିବା ସମୟରେ ଆମେ ଲୁଣ ଆଡ୍ କରିଥିଲେ, ଆପଣମାନେ ଦେଖିକି ଲୁଣ ଆଡ୍ କରିବେ। 1 ଚାମଚ ଦେଇଦେବା କାଶ୍ମୀରୀ ଚିଲି ପାଉଡର, ହାଫ ଚାମଚ ଦେଇଦେବା ହଳଦୀ ପାଉଡର, 1 ଚାମଚ ଦେଇଦେବା ଧନିଆ ପାଉଡର, ଗୋଟେ ଦେଇଦେବା ଆମେ ମିଡିୟମ ସାଇଜର ଟମାଟର। ମୁଁ ଏଠି ଟମାଟରକୁ ଟିକେ ବଡ଼ ବଡ଼ ସାଇଜ କରିକି କାଟି ନେଇଛି। ଏବେ ଚାଲନ୍ତୁ ଏଇ ଗୁଣ୍ଡ ମସଲା ଆଉ ଟମାଟରଟିକୁ ଭଲ ଭାବରେ ଚିକେନ ସହିତ ଆମେ କଷି ନେବା। ଯେତେ ଭଲ ଭାବରେ ମସଲାଟିକୁ ଆପଣମାନେ କଷିବେ, ଦେଖିବେ ତରକାରୀର ଟେଷ୍ଟ ବହୁତ ହିଁ ଭଲ ଆସିଥାଏ। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମଟିକୁ ସିମ୍ କରିଦେବେ। ଏବେ ଚାଲନ୍ତୁ 5 ମିନିଟ୍ ପାଇଁ ଏହାକୁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ ଆମେ କାଢି ନେବା। ଚିକେନଟିକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସର ଫ୍ଲେମଟିକୁ ହାଇରେ ରଖିବେ ଆଉ ବାଟିକି ରଖିଥିବା ଆମେ ପାଳଙ୍ଗ ପେଷ୍ଟଟିକୁ ଆମେ ଦେଇଦେବା। ଏବେ ଚାଲନ୍ତୁ ଏହାକୁ ଚିକେନ ସହିତ ଭଲ ଭାବରେ ଆମେ ମିକ୍ସ କରିଦବା। ଦେଖନ୍ତୁ, ଆପଣମାନେ ଯଦି ଅଧିକା ପାଳଙ୍ଗ ଶାଗ ୟୁଜ କରିବେ, ଦେଖିବେ ଆପଣଙ୍କ ପୁରା ଗ୍ରୀନ କଲର ହେଇକି ଆସିବ। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମଟିକୁ ସିମ୍ କରିଦେବେ। ଏବେ ଚିକେନକୁ 10 ମିନିଟ ପାଇଁ କଭର ଦେଇଦେବା। ଦେଖନ୍ତୁ, ଆମର 10 ମିନିଟ ହେଇଗଲାଣି। ଚାଲନ୍ତୁ ଆମେ କଭରଟିକୁ କାଢି ନେବା। ଦେଖନ୍ତୁ, ଆମର ଚିକେନଟା କେତେ ସୁନ୍ଦର କଲର ଆସିଗଲାଣି। ଏବେ ଚାଲନ୍ତୁ ଏଥିରେ ଦେଇଦେବା କିଛି କସ୍ତୁରୀ ମେଥି ପତ୍ର, ହାଫ ଚାମଚ ଗରମ ମସଲା, ଅଳ୍ପ ଦେଇଦେବା ଚିନି। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମର ପାଲକ ଚିକେନଟି ଆମର ଭଲ ଭାବରେ ରେଡି ହେଇଗଲାଣି। ଚାଲନ୍ତୁ ଏଥିରେ ଗୋଟେ ତଡ଼କା ଦେଇଦେବା। ତଡ଼କାଟିକୁ ଦେବା ପାଇଁ ମୁଁ ଏଠି 2 ଚାମଚ ରିଫାଇନ ତେଲ ଗରମ କରିନେଇଛି। ସେଥିରେ ଛୋଟ ପିସଟେ ଆମେ ଦେଇଦେବା ବଟର, ହାଫ ଚାମଚ ଗୋଟା ଜିରା, ଅଳ୍ପ ଦେଇଦେବା ଆମେ କାଶ୍ମୀରୀ ଚିଲି ପାଉଡର। ଏବେ ଏହାକୁ ଭଲ ଭାବରେ ଆମେ ମିଶେଇଦେବା। ଏବେ ଦେଖନ୍ତୁ, ଆମର ତଡ଼କାଟି ଆମର ପୁରା ରେଡି ହେଇଯାଇଛି। ଏବେ ଏହାକୁ ଆମେ ପାଲକ ଚିକେନର ଉପରେ ଆମେ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଆପଣମାନେ ଯଦି ଘରେ ଏଇଭଳି ଭାବରେ ଚିକେନ ବନେଇକି ଯଦି ଖାଇବେ, ଦେଖିବେ ଜମାରୁ ହେଲେ ଆମେ ହୋଟେଲ, ରେଷ୍ଟୁରାଣ୍ଟ ବିଲକୁଲ ବି କୋଉଠିକି ଯିବାକୁ ମନ କରିବେନି। ଦେଖନ୍ତୁ, ଆମର ପାଲକ ଚିକେନଟି ଆମର ପୁରାପୁରି ରେଡି ହେଇଯାଇଛି। ଏବେ ଗ୍ୟାସର ଫ୍ଲେମଟିକୁ ଆମେ ବନ୍ଦ କରିଦେବା। ଏବେ ଚାଲନ୍ତୁ ଏହାକୁ କଭର ଦେଇଦେବା। ଅଧଘଣ୍ଟା ପାଇଁ ଏହାକୁ ଷ୍ଟାଣ୍ଡିଂ ଟାଇମରେ ଆମେ ଛାଡ଼ିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ପାଲକ ଚିକେନ। ଏହା ଦେଖିବାକୁ ଯେମିତି ଟେଷ୍ଟି, ଖାଇବାକୁ ଆହୁରି ଟେଷ୍ଟି। ଆପଣମାନେ ଥରେ ନ ଖାଇଲେ ଜାଣିପାରିବେନି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପାଲକ ଚିକେନ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। Thanks for watching.